ଜେଲ ଯାଇଛନ୍ତି, ସେଇ ସକାଶେ ଆମ ରାଗ ଟିକେ କମେଇ ଦେଇଛୁ, ନହେଲେ ଘେରାଉ କରିଥାନ୍ତୁ। ଆମେ 50-60 ବର୍ଷ ରାଜନୀତି କଲୁଣି, ଏଭଳିଆ କେବେ କରିନୁ। ମୋ ଜୀବନରେ ଗୋଟିଏ ଭୁଲ ମୁଁ କରିଥିଲି, ବିଜେପି କଲେଜରେ ପଢିଲା ବେଳେ ବିଧାନସଭା ଭିତରେ ପଶି ଭଙ୍ଗାରୁଜା କରିଦେଇଥିଲୁ, ବାଡ଼ିଆ ବାଡ଼ି କରିଦେଇଥିଲୁ। ସେଇ ଗୋଟିଏ ମିଷ୍ଟେକ୍। ମୁଁ ଜୀବନରେ କୌଣସି ଅଫିସ ଭିତରେ ପଶିନି, କୌଣସି କର୍ମଚାରୀ କି ତୁ କହିନି। ସେମାନେ ଆମ ସେବା କରିବା ପାଇଁ ଅଛନ୍ତି, ତାଙ୍କୁ ଗୋଟେ ବାଡ଼େଇବା ଅତି ଅନ୍ୟାୟ। ତାଙ୍କର ଏଇନା କେରାଣ୍ଡି ମହୁରାଣୀ ସବୁ ତାଙ୍କର ଭାକୁର ହେଇଯାଇଛନ୍ତି। ବୋପାଲୋ, ଆମେ 70 ବର୍ଷ ରାଜନୀତି କଲୁଣୁ, ଆମେ କେବେ ଭାକୁର ହେଇନୁ, ସେଇ ମୀନ ହେଇକି ଅଛୁ, ସେବା କରୁଛି। ଏଗୁଡ଼ା କେରାଣ୍ଡି ବି ନୁହଁ, ଏଗୁଡ଼ା ଭାକୁର ହେଇଯାଇଛନ୍ତି। ଏଗୁଡ଼ା ଯଦି କେରାଣ୍ଡି ହେଇଥାନ୍ତେ ଅଫିସ ଭିତରେ ଅଫିସରକୁ ବାଡ଼େଇଥାନ୍ତେ। ଅତି ନିନ୍ଦନୀୟ କଥା। ମୁଁ ସେଗୁଡ଼ାକରେ ଶୁଣିବାକୁ ଚାହେଁନି। ଯୋଉମାନେ ପଶି ବାଡ଼େଇଥିଲେ ଦଣ୍ଡ ପାଇଛନ୍ତି, ମୁଁ ଖୁସି। ଏଗୁଡ଼ା କାହିଁ ବାଜେ ଆମେଣ୍ଡମେଣ୍ଟ କରୁଛନ୍ତି? ଚିଫ ଆଡମିନିଷ୍ଟ୍ରେଟର ମହୋଦୟ, ତମେ ଜଣ କାମୁକା ଲୋକ, ଏକାଠି କାମ କରିଛ, ଏଇ ରଥରେ ବି ବହୁତ କାମ କରିଛ ତମେ ପାଣି। ଏଗୁଡ଼ା କାହିଁ ଫାଲତୁ ପନ୍ଥା କରୁଛ? ଲୋକ ଆସିଛନ୍ତି ଦର୍ଶନ କରିବେ, ଏଗୁଡ଼ା ଅତି ଅନ୍ୟାୟ କାମ ହଉଛି। ଆଉ କୁଣ୍ଡେଇ ହବନି, ଏଗୁଡ଼ା ଅତି ଅଲାଜୁକ କଥା। ଲୋକେ ଆସନ୍ତି ଦର୍ଶନ କରିକି ଟିକେ କୁଣ୍ଡେଇ ଦେଲେ ଶାନ୍ତି ଆସେ। ଏଗୁଡ଼ାକ ଅତି ଅନ୍ୟାୟ କରାହେଇଛି, ଏଗୁଡ଼ା ଠିକ କରାହେଇନି। ଫ୍ରିଡମ ଦବା ଦରକାର ଭକ୍ତମାନଙ୍କୁ, ସେମାନେ ଜଗନ୍ନାଥ ଦର୍ଶନ କରିବେ, ଆଶୀର୍ବାଦ ନେବେ, କମ୍ପକୁ କୁଣ୍ଡେଇବେ, ଶାନ୍ତି ପାଇବେ, ଘରକୁ ଯିବେ। ଏଥିରୁ ମାଇନସ୍ କରିଦବା ଉଚିତ ହେଇନି। ଜମା ବିଜେପି ଶ୍ରୀନଗରକୁ ନେଇକି ତମେ ରାଜନୀତି କରନି, ଅତି ଅଲାଜୁକ କାମ କରନି। ମୁଁ ଗୋଟିଏ ଲୋକ, ମୋର ଜନ୍ମ ହଉଛି ଏକରାଜମାଲ ଜଗନ୍ନାଥ ଜମିରେ ଜଟଣୀ, ଏବଂ ଜଗନ୍ନାଥଙ୍କର ଆମକୁ ଜନ୍ମ ଦେଇଛନ୍ତି ପାଇକ ସେବାୟତ ହିସାବରେ। ସବୁ ବର୍ଷ ଜଗନ୍ନାଥଙ୍କ ନୀତି ଆଦର୍ଶକୁ ଗ୍ରହଣ କରି ଆମ ଘରେ ବି କାଲି ଯୋଉ ଘଟଣା, ହେରା ପଞ୍ଚମୀ, ଲକ୍ଷ୍ମୀ ଗଲେ, କାହିଁକି ଗଲେ? ଜଗନ୍ନାଥଙ୍କୁ କହିଲେ, ସ୍ୱାମୀ ତମେ ଭଉଣୀ କି ନେଲ ସାଥିରେ, ଭାଇ କି ନେଲ ସାଥିରେ, ଅର୍ଦ୍ଧାଙ୍ଗିନୀ କି ନେଲନି, ମୋତେ ନେଲନି। ସେଇ ସକାଶେ କାଲି ଯାଇ ରାଗରେ ରଥ ଘର ଚକ ଗୋଟେ ଭାଙ୍ଗନ୍ତି, ଇତିହାସ ଅଛି, ଭାଙ୍ଗିଛନ୍ତି। ସେତିକିରେ ବି ଯେତେବେଳେ ଆସିଲେ କହିଲେ, ସ୍ୱାମୀ ତମ ଭଳିଆ ସ୍ୱାମୀ ମୁଁ ପାଇ ତିନି ଯୁଗକୁ ଅମର ହେଇ ରହିଛି। ସେଇଫରେ ଟେକିଲେ ସ୍ୱାମୀ କି ଇଆଡ଼େ ଚକ ଭାଙ୍ଗି। ଏବଂ ସେତିକିରେ ସନ୍ତୁଷ୍ଟ ନୁହଁ, ଯେତେବେଳେ ଦିଅଁ ଫେରିବେ ମନ୍ଦିର ସେତେବେଳେ ମଧ୍ୟ ଅଭିମାନ କରିବେ। ରସଗୋଲାର ଜନ୍ମ ପୁରୀ ଜଗନ୍ନାଥ ମନ୍ଦିର, ସ୍ୱାମୀ ଜଗନ୍ନାଥ କରିଛନ୍ତି ରସଗୋଲା। ଏ ୱେଷ୍ଟବେଙ୍ଗଲ ବାଲା କହୁଛନ୍ତି ଆମେ କରିଛୁ। ଯେବେଠୁ ଜଗନ୍ନାଥ ରଥ ଚାଲିଛି, ଯେବେଠୁ ସୁଭଦ୍ରାଙ୍କୁ ନେଇ ବଳରାମକୁ ନେଇକି ପ୍ରଭୁ ଯାଇଥିଲେ, ଘରକୁ ଫେରିଲା ବେଳକୁ ଲକ୍ଷ୍ମୀଙ୍କର ରାଗକୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ସ୍ୱୟଂ ରସଗୋଲା ତିଆରି କରି ଲକ୍ଷ୍ମୀ ଖୁଆଇକି ସନ୍ତୁଷ୍ଟ କରିଥିଲେ। ଇଏ ହେଉଛି ଆମ ପରମ୍ପରା। ଆମ ପରମ୍ପରା ଅପୂର୍ବ। ଆମ ପରମ୍ପରା, ଝିଅ ଗୋଟେ ଜାଗାରେ ବଢିବ, ପୁଅ ଗୋଟେ ଜାଗାରେ ବଢିବ, ବିବାହ ହବ, ମଲା ପର୍ଯ୍ୟନ୍ତ ଜୀବନ ସାଥୀ। ମୋର ଗୋଟେ ସାଙ୍ଗ ଆମେରିକାରେ ଚାକିରି କରୁଥିଲା, ସଫ୍ଟୱେୟାର ଇଞ୍ଜିନିୟର, ଗୋଟେ ଆମେରିକାନ ଝିଅକୁ ବାହା ହେଇଗଲା। ଦ୍ୱିପହରେ ଖାଇବାକୁ ଆଇଲା ବେଳକୁ ଆଉ ଗୋଟେ ପୁରୁଷ ତା ସ୍ତ୍ରୀ ପାଖେ ଶୋଇଛି। ସେ ରିଜାଇନ କରି ଚାକିରି ଡାଇଭର୍ସ କରିକି ଆସିକିରି ଏଇ ଭୁବନେଶ୍ୱରରେ ଗୋଟେ ବଢିଆ ବିଜନେସ୍ ଆରମ୍ଭ କରିଛନ୍ତି। ଗୋଟେ ଗରିବ ଘର ଝିଅକୁ ବିବାହ ହେଲେ। କହିଲେ ନା ଓଡ଼ିଆ ଭାରି ବଢିଆ, ଜଗନ୍ନାଥ ଲକ୍ଷ୍ମୀଙ୍କର ଯୋଉ ସ୍ନେହ, ଯୋଉ ଭାବ, ସେଇ ସ୍ନେହ ସେଇ ଭାବରେ ମୁଁ ବଞ୍ଚିବି ଓଡ଼ିଶାରେ। ତେଣୁ ଆମ ପରମ୍ପରା ବହୁତ ବଢିଆ, ଓଡ଼ିଆ ପରମ୍ପରା। ସେଇଥିପାଇଁ ହେରା ପଞ୍ଚମୀ ହେଇଛି ବିଶ୍ୱବାସୀକି ଜାଣିବା ପାଇଁ। ବିବାହ ହବ ଗୋଟିଏ ଜାଗା, ସ୍ନେହ ଦବ ସେଇ ଜାଗାରେ, ଭଲ ମନ୍ଦ ବୁଝାବୁଝି ହବ ସ୍ୱାମୀ ସ୍ତ୍ରୀ ସେଇ ଜାଗାରେ। ସ୍ତ୍ରୀ ଆମେ ଏବେ ଏତେ ଦିନ ହେଲାଣି ଆମର ବିବାହର, ସେଇ ସ୍ତ୍ରୀକି ଧରି ଆମେ ଆଜି ପର୍ଯ୍ୟନ୍ତ ଅଛୁ। ଆମେ ଯେତେବେଳେ ରାଗୁଛୁ ସେ ଶାନ୍ତ, ସେ ଯେତେବେଳେ ରାଗୁଛନ୍ତି ଆମେ ଶାନ୍ତ। ପରିବାର ଚଳଉଛନ୍ତି ସେମାନେ, ସେମାନେ ଘର କଥା ବୁଝୁଛନ୍ତି ବୋଲି ଆମେ 18 ଘଣ୍ଟା ବାହାର ଲୋକଙ୍କ କଥା ବୁଝୁଛୁ। ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଓଡ଼ିଶାରୁ ଶିଖିବାକୁ ପଡ଼ିବ, ଜଗନ୍ନାଥ ଲକ୍ଷ୍ମୀଠୁ ଶିଖିବାକୁ ପଡ଼ିବ, ଭାରତବାସୀ ଶିଖିବା। ଭାରତରେ ଅଛି ସେଇ ପରମ୍ପରା, ଫରେନରେ ୟୁରୋପ କଣ୍ଟ୍ରି ଅନ୍ୟାନ୍ୟ କଣ୍ଟ୍ରିରେ ଆମ ପରମ୍ପରାକୁ ଯଦି ଗ୍ରହଣ କରନ୍ତେ, ବିଶ୍ୱର ଆହୁରି ଉନ୍ନତି ହୁଅନ୍ତା। ତାଙ୍କର ଏବେ ହବ, ତାଙ୍କର ବଛା ବଛି ଚାଲିଛି। ସେ କମିଟି ଥାଉ ନଥାଉ, ଆମର ଛାଞ୍ଚ ଅଛି। ବାହୁଡ଼ା ଏଇ ରଥ, ଏଇ ନୀତି ନିୟମ, ଏଇ ସେବା, ସେବାୟତର ଏଇ କାମ ସବୁ ଲିପିବଦ୍ଧ ହେଇ ରହିଛି। ସେଇ ଅନୁସାରେ ଚାଲିଛି ଆମର, କୌଣସି ଅସୁବିଧା ନାହିଁ। ହେ ଜଗନ୍ନାଥ, ଏ ଯୋଉ ଟିକେ ଟିକେ ଅଶାନ୍ତି ହେଇଛି ମିଳେଇ ଦିଅ। ଓଡ଼ିଶାର କେମିତି ସର୍ବାଙ୍ଗୀନ ଉନ୍ନତି ହବ, ଓଡ଼ିଶାବାସୀର ଉନ୍ନତି ହବ। ରାହୁଲ ଗାନ୍ଧୀ ଆମର ଆଉଛନ୍ତି 11 ତାରିଖରେ। ଆମେ ବିରାଟ ପଟୁଆରରେ ଏରୋଡ୍ରମ ତାଙ୍କୁ ଆଣିବୁ ବରମୁଣ୍ଡା। ବରମୁଣ୍ଡାର ବାହାରି 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ସେ ଆମର ଆୟୋଜନ ହେଇଛି। ଖୋର୍ଦ୍ଧା, ଭୁବନେଶ୍ୱର ଜିଲ୍ଲା ଦି ସଭାପତି, ଆମ ଭାଇମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସବୁ ବସି ଆମେ ଡିସାଇଡ୍ କରିଛୁ, 20,000 ଲୋକ ବରମୁଣ୍ଡାରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଯୋଗ ଦେବେ ଏବଂ ଏରୋଡ୍ରମରେ 2000 ଲୋକ ତାଙ୍କୁ ବାଜା ବଜେଇ ନାନାଦି ପ୍ରକାରର ପ୍ରଶାସନ କରି ତାଙ୍କୁ ବରମୁଣ୍ଡା ଆଣିବୁ।